କୋରାପୁଟ ଜିଲ୍ଲା ବନ୍ଧୁଗାଁ ସଦର ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ସକାଶେ 2018 ମସିହାରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ଯୋଗାଇ ଦେଇ ସ୍କୁଲର ମରାମତି ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟ ପାଇଁ ସ୍ଥାନୀୟ ବ୍ୟକ୍ତି ଦେବରା ମୀନାଙ୍କୁ ଠିକାଦାର ଭାବେ ନିଯୁକ୍ତି ଦିଆଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 2021 ମସିହାରେ ଉକ୍ତ କାମ ସମାପ୍ତ ହୋଇଥିବା ବେଳେ କାର୍ଯ୍ୟର ବିଲ୍ କରାଯାଇ ବ୍ଲକ ତରଫରୁ 1,35,500 ଟଙ୍କା ପ୍ରଥମ କିସ୍ତି ଭାବେ ଚେକ୍ ଆକାରରେ 2021 ଏପ୍ରିଲ 19 ତାରିଖ ଦିନ ଦେବରା ମୀନାଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଥିଲା। ତତ୍କାଳୀନ ବନ୍ଧୁଗାଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏହି କାମ ପାଇଁ 1,35,500 ଟଙ୍କା ଚେକ୍ରେ ଦର୍ଶାଇଥିଲେ ମଧ୍ୟ ଠିକାଦାରକୁ ଲକ୍ଷେ ଟଙ୍କା ଦେଇ ଫାଇନାଲ ବିଲ୍ ଦେବା ବେଳେ ବଳକା ଟଙ୍କା ପ୍ରଦାନ କରାଯିବ ବୋଲି ବିଶ୍ୱାସ ଜମାଇ ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଫାଇନାଲ ବିଲ୍ କରାଯାଇଥିଲା, କିନ୍ତୁ ସେହି ଟଙ୍କା ଠିକାଦାର ଶ୍ରୀ ମୀନା ପାଇନଥିବା ବେଳେ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ହଡପ କରିନେଇଥିବା କହିଛନ୍ତି। ଏହି କାମ ପାଇଁ ସେ ଲେବର କିମ୍ବା ଘର ସାମଗ୍ରୀ କିଣିଥିବା ଦୋକାନୀମାନଙ୍କୁ ଟଙ୍କା ଦେଇ ପାରିନଥିବାରୁ ବହୁତ ମାନସିକ ଚାପରେ ଥିବା କହିଛନ୍ତି। ଏନେଇ ସେ ବିଗତ ଦିନରେ ବନ୍ଧୁଗାଁ ବ୍ଲକରେ କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପିଓଙ୍କ ନାମରେ ଅଭିଯୋଗ କରିବାକୁ ଜିଲ୍ଲାପାଳ ଏହାର ତଦନ୍ତ ପାଇଁ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଜିଲ୍ଲା ପଞ୍ଚାୟତ ଅଧିକାରୀ ଯୁଗଳ କିଶୋର ନାୟକଙ୍କ ନିର୍ଦ୍ଦେଶ ପାଇ ଠିକାଦାର ମୀନା ଓ କାର୍ଯ୍ୟରେ ନିୟୋଜିତ ଥିବା ମିସ୍ତ୍ରୀ ଓ ମଜୁରିଆମାନେ ଉପସ୍ଥିତ ହୋଇ ସେମାନଙ୍କ ପକ୍ଷ ରଖିଥିଲେ।
ମୋର ନାଁ ବେବରା ମୀନା, ବନ୍ଧୁଗାଁ ଗ୍ରାମ ପଞ୍ଚାୟତ। ଆମେ DPO ସାର୍ଙ୍କ ପାଖକୁ ମିଶିବାକୁ ଆସିଥିଲୁ ଆଜି, ଲେବର ମିସ୍ତ୍ରୀ ସମସ୍ତ ଠିକାଦାରଙ୍କ ସହ। ଆଉ ଯେଉଁ ବ୍ୟୁଟିଫିକେସନ୍ କାମ ବନ୍ଧୁଗାଁରେ 2018 ମସିହାରେ ହେଇଥିଲା, ଗାଁ ଏକ୍ସବୋର୍ଡ଼ UP school ବ୍ୟୁଟିଫିକେସନ୍ କାମ।
ର ବ୍ୟୁଟିଫିକେସନ୍। କେତେ ଲକ୍ଷ ଟଙ୍କାର କାମ?
5 ଲକ୍ଷ ଟଙ୍କାର କାମ। ସେଇ କାମ ପ୍ରଥମେ ରନିଂ ବିଲ୍ଟା ମୋତେ PO ମୋର ଆକାଉଣ୍ଟକୁ ଦେଇଥିଲେ 1,34,500 ଟଙ୍କା। ଆଉ ସେକେଣ୍ଡ ବିଲ୍ଟା କାମ ପୁରା ଫାଇନାଲ୍ ହେଇଗଲା ପରେ ସେକେଣ୍ଡ ବିଲ୍ଟା କ୍ୟାସ୍ରେ କାଟି ଲୁଚେଇ ଦେଇଥିଲେ, ହଡ଼ପ କରି ନେଇଯାଇଛନ୍ତି ବିଲ୍ ଟଙ୍କା। ନାଇଁ, ଆଉ ପେମେଣ୍ଟ ଦେଇନାହାନ୍ତି ମୋତେ। ଏବେ ମିସ୍ତ୍ରୀ ଲେବର ଧରୁଛନ୍ତି ମୋତେ ଏବେ।
ପିଓ?
ଲକ୍ଷ୍ମୀକାନ୍ତ କରକରା PO।
ବର୍ତ୍ତମାନ
ବ୍ଲକରେ ଡିଫଲ୍ଟ ହେଇକିରି ତାଙ୍କ ନାଣପାଟଣା ଟ୍ରାନ୍ସଫର ହେଇ ପଳାଇଲେ। ସେ ତ ମିଶିଲା ପରେ ଧମକ ଦେଉଛନ୍ତି PO, ମନ ଇଚ୍ଛା ବ୍ୟବହାର କରୁଛନ୍ତି। ଏଇଟା ଦେଉନାହାନ୍ତି କି ସେ କେସ୍ ରେକର୍ଡ଼ ଲୁଚେଇ ଦେଇଥିଲେ। ବର୍ତ୍ତମାନ ଆଉ ଗୋଟେ PO ଏବେ ଯିଏକି ଦାୟିତ୍ୱ ନେଲା ପରେ ତାଙ୍କେ ଦେଖିଲେ ଯେ ହଁ, ଏତିକି ପଇସା ତୁମର ଆକାଉଣ୍ଟ ମାନେ କେସ୍ ରେକର୍ଡ଼ର ପୁରା ଫାଇନାଲ୍ ବିଲ୍ ହେଇଯାଇଛି, ପଇସା ପାଇଲ ନା ନାହିଁ ବୋଲି ମୋତେ ଓଲଟା ପଚାରିଲେ PO। ନାଇଁ ସାର୍, ପାଇନୁ, ଲେବର ମିସ୍ତ୍ରୀ ମୋତେ ଧରୁଛନ୍ତି, ମୁଁ କ'ଣ କରିବି ବୋଲି ତାଙ୍କୁ କହିଲି। ଏବେ ଶେଷରେ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସର ଦେଇଥିଲି ଲିଖିତ ଅଭିଯୋଗଟା। ଦେଲା ପରେ ଜିଲ୍ଲାପାଳ ଆମ DPO ସାର୍ଙ୍କୁ ବୁଝିବା ପାଇଁ କହିଲେ। ମୁଁ ଏତେ ବର୍ଷ ମାନେ ମୋ ମିସେସଟା ଦେହ ଭଲ ନଥିଲା, କୋରାପୁଟ ମେଡ଼ିକାଲରେ ଗୋଟେ ଅପରେସନ୍ ହେଲା, ତାପରେ ଭାରତପୁର ଗୋଟେ ଅପରେସନ୍ ହେଲା। ଏମିତି ମୁଁ ମେଡ଼ିକାଲ ଧନ୍ଦାରେ ଭୁଲା ସୁବିଧା ଦେଖିକିରି ସେ PO Laxmikanta Karkara case record ଲୁଚେଇକିରି ଏ ବିଲ୍ଟା ହଡ଼ପ କରି ନେଇଯାଇଛନ୍ତି। ଆମେ DPO sir କ'ଣ ଆମ ସାହାଯ୍ୟ କରିବେ ସେଇଟା ଚାହୁଁଛୁ ଆମେ। ଲେବର ମିସ୍ତ୍ରୀକୁ ମୁଁ ତାଙ୍କେ ଯଦି ଆମ ସାହାଯ୍ୟ କରି ସେ ପଇସାଟା ପାଇଲେ ଲେବର ମିସ୍ତ୍ରୀକୁ ମୁଁ ଦେବି ଆଉ।
ତାପରେ କଲେକ୍ଟରଙ୍କୁ ସେମାନେ ଅଭିଯୋଗ କରିଥିଲେ, କିନ୍ତୁ କେସ୍ ରେକର୍ଡ଼ ଯାହା କହୁଛି, କାମଟା ଡିପାର୍ଟମେଣ୍ଟାଲ କାମ ହେଇଛି, 14 CMC କାର୍ଯ୍ୟ ପଞ୍ଚାୟତ ତରଫରୁ। ଏଇ କାର୍ଯ୍ୟଟା 2018 ସାଲରେ ୱାର୍କ ଅର୍ଡ଼ର ହେଇଥିଲା। କାମ ମଧ୍ୟ ଗୋଟେ ଫାଷ୍ଟ ଫେଜ୍ରେ 2018 ଗୋଟେ ବିଲ୍ ହେଇଛି, 21ରେ ମଧ୍ୟ 2021ରେ ଗୋଟେ ବିଲ୍ ପଠେଇବାର ଦେଖାହେଉଛି। କିନ୍ତୁ କାମଟା ଏଇଟା ଡିପାର୍ଟମେଣ୍ଟାଲ ରହିଛି। ସେ ଯିଏ ଅଭିଯୋଗ କରୁଛି ତାଙ୍କ ନାଁରେ କୌଣସି ୱାର୍କ ଅର୍ଡ଼ର ନୁହେଁ। ସେ ଫିଜିକାଲି କାମ କରିଛି ବୋଲି କହୁଛି, ମୁଁ ଲେବର ପାଇନି ବୋଲି କହୁଛି, କିନ୍ତୁ ହଁ, ପେମେଣ୍ଟ ସେ ଦୁଇଟା ବିଲ୍ରୁ ଗୋଟେ ପାଇଛି, ଆଉ ଗୋଟେ ପାଇନି ବୋଲି କହୁଛି।
ସେ ତା ନାଁରେ
ସେଟା ତ ତଦନ୍ତ କରାଯିବ। ସେ PO ଏଥି ସକାଶେ ତାଙ୍କ ପଞ୍ଚାୟତର ରେକର୍ଡ଼ ପତ୍ର ମଗାଯାଇ ଗୋଟେ ଯାହା ଇନକ୍ୱାରି କରାଯାଇ ତା ଜିଲ୍ଲାପାଳଙ୍କ ଅଫିସରେ ରିପୋର୍ଟ ପ୍ରଦାନ କରାଯିବ।
ଠିକାଦାର ମୀନା ଉକ୍ତ କାମ ବାବଦକୁ 2,50,000 ଟଙ୍କା ପାଇବାକୁ ଥିବା ଅଧିକାରୀଙ୍କୁ ଜଣାଇବା ସହ ଉକ୍ତ ଟଙ୍କା ପ୍ରଦାନ କଲେ ସେ ଲୋକଙ୍କ ଋଣ ପରିଶୋଧ କରିବେ ବୋଲି ଜଣାଇଛନ୍ତି। ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ଏହା ତଦନ୍ତ ଚାଲିଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।